ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତତ୍। ମୋହିନୀ, ଏ ମୋହିନୀ, ମୋହିନୀ।
କ'ଣ ହେଲା ଅପରାଜିତା? ସେଠି ତ ତୋ ଦିଅର ମତେ ଶୁଆଇ ଦେଲେନି, ତୁ ବି କ'ଣ ମତେ ଏଠି ଶୁଆଇ ଦେବୁନି?
କ'ଣ ମଣ୍ଟି ତତେ ତଡ଼ି ଦେଲେ?
ହଁ, ନିଜକୁ ସୁଧାରିବା ପାଇଁ ମୁଁ ତାଙ୍କ ରୁମ୍କୁ ଯାଇଥିଲି, ହେଲେ ସିଏ ମୋତେ ସେଠୁ ସିଧା ଧକ୍କା ମାରି ବିଦା କରିଦେଲେ ଆଉ କହିଲେ କି ସେ ଘରେ ମୋ ପାଇଁ ଜାଗା ନାହିଁ। ଆଉ ମୁଁ ତ କହିଲେ ଏ ଘର ଲୋକମାନେ ମୋ କଥାକୁ ବିଶ୍ୱାସ କରିବେନି ନା, ସେଥିପାଇଁ ସିଧା ଆସି ଏଇଠି ଶୋଇପଡ଼ିଲି। ସକାଳୁ ଉଠି ସମସ୍ତେ ଦେଖିବେ ଆଉ ସିଧା ସମସ୍ତେ ଆପେ ଆପେ ଏକଥା ଜାଣିଯିବେ।
ତୁ ଜମା ଚିନ୍ତା କରନି ମୋହିନୀ, ମଣ୍ଟିଙ୍କ ଦାୟିତ୍ୱ ମୋର।
ତୁ ମଣ୍ଟିଙ୍କ ଦାୟିତ୍ୱ ନେ, ମୁଁ ତୋ ସ୍ୱାମୀର ଦାୟିତ୍ୱ ନେବି। I mean ମୋ ଦିଗ୍ବିଜୟଙ୍କର।
ମୋହିନୀ, ଘରର ଭଲ ବୋହୂ ଡେରି ଯାଇ ଶୁଅନ୍ତିନି। ଯା, 10 ମିନିଟ୍ରେ ଫ୍ରେଶ୍ ହେଇଯା, ତାପରେ ଆମେ କଥା ହେବା। ଯା।
ନାଇଁ ମାନେ ମୋହିନୀ ମାୟାରେ ପଡ଼ିଗଲ ନା କ'ଣ? ଭାରି ଭଲ ବୋହୂ ହେବା ପାଇଁ ଟ୍ରେନିଂ ଦେଲଣି।
ମୋ ଦିଅର ମଣ୍ଟିଙ୍କ ପାଇଁ ମ। ଆସିଲ ଏଇଟା ଆସେ, ତୁମ ସାଙ୍ଗରେ କଥା ଅଛି।
କୁଆଡ଼େ?
ମଣ୍ଟିଙ୍କୁ ମୋଟିଭେଟ୍ କରିବା ପାଇଁ ଆମେ ପ୍ଲାନ୍ କରିଥିଲେ ନା, ଏବେ ସେ ସମୟ ଆସିଯାଇଛି, ଆମେ ସେ ବିଷୟରେ କଥା ହେବା। ଆସ।
କୁଆଡ଼େ ଯିବା କହୁନ?
ଆରେ ତମେ ଆସୁନ, ଆସ।
କହୁନ।
ଭାଇ ଭାଉଜ, ତମେମାନେ ଠିକ୍ ଟାଇମ୍ରେ ଆସ। ମୁଁ ବହୁତ ଟେନସନ୍ରେ ଅଛି।
କ'ଣ ହେଇଛି କ'ଣ?
ମୁଁ କ'ଣ କରିବି ସେ କଥା ମୁଁ କିଛି ବୁଝିପାରୁନି। କାଲିର ଘଟଣା ପରେ ସେ ମଶାଣି ଚଣ୍ଡୀ ମୋହିନୀ ମାମାର ସପୋର୍ଟ ପାଇଁ ମୋ ମୁଣ୍ଡଟାକୁ ଖାଇବା ଆରମ୍ଭ କରିଦେଲାଣି।
କାଲି ତାର ଫାଷ୍ଟ ଆଟେମ୍ପ୍ଟରେ ତମେ କ'ଣ ଷ୍ଟେପ୍ ନେଇଛ ସେ କଥା ବି ମୋତେ ଅଛପା ନାହିଁ।
କ'ଣଟା ଷ୍ଟେପ୍ ନେଇଛି ମୁଁ?
କାଲି ରାତିରେ ମୋହିନୀ ତମ ରୁମ୍କୁ ଆସିଥିଲା ପୁଣି ଶୋଇବା ପାଇଁ, ଆଉ ତମେ ତ ତା ମୁହଁକୁ ଚାହିଁବା ଦୂରର କଥା, ତାକୁ ଗଳାରେ ଧକ୍କା ମାରି ବାହାର କରିଦେଲ।
ଯାହା ବି କରିଛି ମୁଁ ଭଲ କରିଛି ଭାଉଜ।
ଭଲ କରିଛ ଯେ, କିନ୍ତୁ ଯାଅ ଦେଖିବ ବିଚାରିଟା ହଲ୍ରେ କେମିତି କୁକୁର ଛୁଆ ଭଳିଆ ଶୋଇଛି।
ଯେ କୁକୁରଙ୍କ ଭଳି ମୋ ଭାଇ ଭାଉଜ ମୋ ପଛରେ ପଡ଼ିଥିଲା, ସେ ତ କୁକୁରଙ୍କ ଭଳି ଶୋଇବ ନା। ତା କଥା କୁହନି ଭାଉଜ, ତା ନାଁ ଶୁଣିଲେ ମୋ ମୁଣ୍ଡ ଭିତରେ ଡାଇନାମାଇଟ୍ ଫୁଟିବା ଆରମ୍ଭ ହେଉଛି।
ଧରିଲ ତମେ, ଧର। ଆରେ ଧର, ସବୁବେଳେ ଗୋଟେ। ମଣ୍ଟି, ତମେ ଆଗ ବସିଲ, ବସ, ତାପରେ ତମର ମୋର କଥାବାର୍ତ୍ତା। ବସ। ମଣ୍ଟି, ଆମେ ଭଲରେ ଜାଣିଛୁ ତମେ ମୋହିନୀକୁ ଗ୍ରହଣ କରିବା କଷ୍ଟ, କାହିଁକି ନା ତମେ ତମ ନିଜ ଇଚ୍ଛାରେ ନୁହେଁ ବରଂ ପରିସ୍ଥିତିରେ ପଡ଼ି ମୋହିନୀକୁ ଗ୍ରହଣ କରିଛ। ଦିଗ୍ବିଜୟ ଆଉ ମୋ ପ୍ରେମକୁ ବଞ୍ଚାଇବା ପାଇଁ ତା ମଥାରେ ସିନ୍ଦୁର ପିନ୍ଧେଇଛ।
ସେ କାମ କରିବା ଛଡ଼ା ମୋ ପାଖରେ ଆଉ କୌଣସି ବାଟ ନଥିଲା ଭାଉଜ।
କିନ୍ତୁ ସବୁ ଝିଅଙ୍କ ଭଳି ମୋହିନୀ ବି ଗୋଟେ ଝିଅ, ଆଉ ସିନ୍ଦୁରକୁ ନେଇ ତାର ବି ଗୋଟେ ସ୍ୱପ୍ନ ଅଛି। କେହି କାହାକୁ ସିନ୍ଦୁର ପିନ୍ଧିବାଟା ଗୋଟେ ସାଧାରଣ କାର୍ଯ୍ୟ ନୁହେଁ ମଣ୍ଟି, ଗୋଟେ ଦାୟିତ୍ୱ, ଇଏ ବନ୍ଧନ, ପରସ୍ପର ପାଇଁ ବଞ୍ଚିବାର ଏକ ସଂକଳ୍ପ।
କିନ୍ତୁ ମୋହିନୀ ସିନ୍ଦୁରର ମହତ୍ୱଟା କ'ଣ ସେ ସେଇଟା ବୁଝେ ନା।
ତାର ସ୍ୱାମୀ ହିସାବରେ ତମେ କ'ଣ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଛ? ଆଉ ଏବେ ଯେତେବେଳେ ସେ ବଦଳାଇବା ପାଇଁ ଚାହୁଁଛି, ତମେ ତ ତାକୁ ବୁଝେଇବା ଦରକାର ନା।
ମତେ କ୍ଷମା କର ଭାଉଜ, ମୁଁ ଆକାଶର ପକ୍ଷୀ ହେଲେ ମୋହିନୀ ହେଉଛି କୋଉ ପୋଖରୀର ମାଛ। ଆମେ ଦି ଜଣ ଦେଖା ହେବା ତ ଦୂରର କଥା, ଭାଇବ୍ରେସନ ମିଶିବା ବି ମୁସ୍କିଲ, ବୁଝିପାରିଲ?
ହେଇ, କୁଆଡ଼େ ମାନେ କୁଆଡ଼େ ଯାଉଥିଲୁ?
କୁଆଡ଼େ ଆଉ ଯିବି, ଯାଉଛି ଅପରାଜିତାକୁ ରିପୋର୍ଟ କରିବା ପାଇଁ ଯେ ମୁଁ ଗୋଟେ ଭଲ ବୋହୂ ହେଇଯାଇଛି।
ଓ ମାଇ ଡେଭେଲ। ମୋହିନୀ, ମତେ ଲାଗୁଛି ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଏମିତି ମୁଣ୍ଡ ବୁଲା ଭଳିଆ କଥାବାର୍ତ୍ତା କରନି ମୋହିନୀ।
ସେ ଅପରାଜିତା ପିଛା ଛାଡ଼, ଆଉ ମୁଁ ଯାହା କହୁଛି ସେଇଆ କର।
କ'ଣ କରିବି?
ସିମ୍ପଲ। ଏ ଘରେ ପ୍ରଥମେ ଯିଏ ତୋ ଉପରେ ନାରାଜ ଅଛନ୍ତି ସେ କିଏ? ମୋହିନୀ। ଅବଭିୟସଲି ଦିଗ୍ବିଜୟର ମା ପଦ୍ମା ଭାଉଜ। ପ୍ରଥମେ ତାଙ୍କୁ ତ ଖୁସି କରିକି ତୋ ହାତ ମୁଠାକୁ ଆଣେ।
ଇମ୍ପସିବଲ୍। ଆରେ ସିଏ ଗୋଟେ ଫାୟାର ଲେଡି, ସେଦିନ ତ ସେ ମୋ ତଣ୍ଟି ଚିପି ମୋତେ ମାରି ଦେଇଥାନ୍ତେ।
ବାସ୍, ସେଇଠି ତ ହଉଛି ଅସଲ ଖେଳ। ଆଚ୍ଛା ଶୁଣ, ସିଏ ତ ତଣ୍ଟି ଚିପି ଦେଲେ, ତାଙ୍କୁ ଏ ଘରେ କେହି କିଛି କହିଲେ କି ନୁହଁ ନା? ଦେନ୍ ସେଇଠୁ ବୁଝିଯା ସିଏ ହେଉଛନ୍ତି ଏ ଘରର ଅସଲ ମୁରବୀ। ଇଏ ତ ବାନ୍ତା ହେ, ପ୍ରଥମେ ତ ତାଙ୍କୁ ଖୁସି କର ମୋହିନୀ।
କିନ୍ତୁ କେମିତି?
ମନେ ରଖ, ଏ ପୃଥିବୀର ଯେତିକି ମଣିଷ ଅଛନ୍ତି ନା, ସମସ୍ତଙ୍କୁ ତାଙ୍କ ପ୍ରଶଂସା ହିଁ ଭଲ ଲାଗେ। ତୁ ଯିବୁ ଗୋଟେ କଟସି ଦୃଷ୍ଟିରୁ ଭୁଲ ମାଗିଦବ ଆଉ କହିବୁ, ମାଇ ମୋର ଭୁଲ ହେଇଯାଇଛି, ମୁଁ ଗୋଟେ ଭଲ ବୋହୂଟେ ହେବାକୁ ଚାହେଁ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କ ହାତ ରନ୍ଧା ନା ଏ ପୃଥିବୀର ସବୁଠୁ ବେଷ୍ଟ ହାତ ରନ୍ଧା। ମୋତେ ଟିକେ ଆପଣଙ୍କ ହାତ ରନ୍ଧା ଶିଖେଇ ଦିଅନ୍ତୁ।
ଏଇଟା ଠିକ ହବ?
ମୋହିନୀ, ଛୋଟ ପିଲା ତ କିଛି ବି ଜାଣିପାରୁନୁ। ଆରେ ତୁ ଖାଲି ଏତିକି ତ କରିକି ଦେଖ, ସିଏ ସାଙ୍ଗେ ସାଙ୍ଗେ ଖୁସି ହେଇକି ତୋ ସାଙ୍ଗରେ କିଚେନକୁ ବାହାରି ଯିବେ, ଆଉ ସେଇଠି ତୁ ଖୁସି କରିକି ଜମେଇକି ତାଙ୍କ ମନ କିଣିବୁ। ସିମ୍ପଲ।
ସତ?
ହଁ, ସତ ମାନେ 1000%। ଯା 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 ଯା, ଡେରି ଆଉ ବିଲକୁଲ ବି କରନି, ଯା ଯା ମୋହିନୀ, ତୁ ଖାଲି ପଦ୍ମା ଭାଉଜଙ୍କ ସହ କିଚେନକୁ ଥରେ ଏଣ୍ଟ୍ରି ମାର, ତାପରେ ଯାହା କରିବାର ଅଛି ମୁଁ କରିବି। ଓ ନୋ, ମୁଁ ଏଠି ଛିଡ଼ା ହେଇଛି କ'ଣ? ଆରେ ମୁଁ ତ କହିବା ପାଇଁ ଭୁଲିଗଲି ଯେ କି ମୋହିନୀକୁ ପଦ୍ମା ଭାଉଜ ସହିତ ସେ ଯାହା ବି କିଛି କଥା ହବ ସେ ସବୁ କିଛି ତା ମୋବାଇଲରେ ରେକର୍ଡ କରିବ। ମୋତେ ଏବେ ଯିବାକୁ ପଡ଼ିବ।
ମତେ କ'ଣ ଲାଗୁଛି ଜାଣିଛୁ, ଇନ୍ସୁରାନ୍ସ ଏଜେଣ୍ଟ ଭଳିଆ ତମମାନେ ମତେ ଗୋଟେ ମୋଟିଭେଟ୍ କରୁଛ।
ହେ ଧଇଲ ଏଇଟା ଟିକେ, ହେ ଧରୁନ, ଏପଟକୁ ଆସ। ଆରେ ଓଲାଟା କିରେ, କେତେ ନମ୍ବର ବୁଡ଼ବକ ତୁ କହିଲୁ ମତେ? ନାଇଁ ନାଇଁ, ମତେ କହ, ଆମେ ତତେ କାହିଁକି ମୋଟିଭେଟ୍ କରିବୁ? ଯୋଉଟା ସତ ସେଇଟା ତତେ କହୁଛୁ।
କ'ଣଟା ସତ, କ'ଣଟା ସତ ତୁ କହୁଛୁ?
ଶୁଣ କଥା ଟିକେ ଆରାମସେ ଶୁଣ, ମୋ ଭାଇଟା ପରା ମୁଣ୍ଡଟା ଆଉ ଥଣ୍ଡା କଲୁ। ତୁ ମୋହିନୀ ନା ଶୁଣିଲା କ୍ଷଣି ଡେଉଁଛୁ, ତାକୁ ସ୍ତ୍ରୀ ହିସାବରେ ଆକ୍ସେପ୍ଟ କରିପାରୁନୁ। ଭାବିଲୁ ଥରେ, ଅପରାଜିତା ମୋର ଷ୍ଟାର୍ଟିଂରୁ ଏଇଆ ହେଉଥିଲା ନା ନାହିଁ? ମାଡ଼ ପିଟ ଢିସୁମ ଢାସୁମ ମହାଭାରତ ରାମାୟଣ ସବୁ ଟୋଟାଲି ଏକାଠି ସାରି ଦେଇଥିଲୁ ଆମେମାନେ। ବଟ୍ ଷ୍ଟିଲ୍ ଆମେ ଦି ଜଣ ଭଲ ପାଇଲୁ ନା ନାହିଁ? ଦି ଜଣ ଯାକ ବାହା ହେଲୁ ନା ନାହିଁ? ଗୋଟେ କାମ କର, କିଛି ଟାଇମ୍ ପାଇଁ ମୋହିନୀର ସବୁ ଖରାପ ଗୁଣ ଗୁଡ଼ା ଭୁଲିକି ଥରେ ଭାବିଲୁ।
ଭାଇଲୋ, ତୁ ଆଉ ଭାଉଜ ଯୋଉ ଚାହୁଁନ କି ଲକ୍ଷ୍ମଣ ଆଉ ସୁପରରେଖାର ଗୋଟେ ଲଭ୍ ଷ୍ଟୋରି ଷ୍ଟାର୍ଟ ହଉ, ସେଇଟା ଇମ୍ପସିବୁଲ।
ଏ ଅପରାଜିତା, ୟାକୁ ମୁଁ ବୁଝେଇ ପାରୁନି, ବୁଝେଇଲ ୟାକୁ।
ଆରେ ମଣ୍ଟି, ଆମ କଥା ତ ଟିକେ ଶୁଣ।
ଶୁଣୁଛି ପରା, କହୁନ।
ମଣ୍ଟୁ, କିଛି କଥା ବୁଝିପାରୁଛୁ ନା ବୁଝିପାରୁନୁ? ତୁ ତା ମୁଣ୍ଡରେ ସିନ୍ଦୁର ପିନ୍ଧେଇଛୁ, ଅଟା କି ମଇଦା ନୁହଁ। ସିନ୍ଦୁରର ମାନେ କ'ଣ ବୁଝୁଛୁ ତ? 7 ଜନ୍ମ ପାଇଁ ସାଥୀ ତମେ ଦି ଜଣ। ଆଚ୍ଛା, ଗୋଟେ କଥା ମତେ କହିଲୁ, ଯଦି ଆକ୍ସିଡେଣ୍ଟାଲି ତୋର ଆଉ ମୋହିନୀର ଯଦି ଟିକେ ଲଭ୍ ହେଇଗଲା ତ?
ମୋର ଆଉ ମୋହିନୀର ଲଭ୍ ଆକ୍ସିଡେଣ୍ଟ? ଭାଇ, ତୋ ଜାତକରେ କେବେ ଖବରକାଗଜରେ ପଢିଛୁ ଉଡ଼ାଜାହାଜ ଆଉ ସାଇକେଲର ଆକ୍ସିଡେଣ୍ଟ ହେଇଛି? କହୁନୁ, କହ ମତେ, କହୁନୁ କାହିଁକି? ତୁ ଶୁଣିଛୁ କି?
ଷ୍ଟାଚୁ।
ମଣିଷ ଟ୍ୟୁସନ୍ କରିବାକୁ ଆସି ଫୁଲ୍ ଫେଜ୍ରେ ଟ୍ୟୁସନ୍ ହେଇଗଲାଣି ଏ। ହଁ, ଇଏ ପୁଣି କହିଲାଣି ଷ୍ଟାଚୁ।
ନୋ ଫର୍ଦର ମୁଭମେଣ୍ଟ। କେହି କାହା ଜାଗାରୁ ହଲଚଲ ହବନି କହିଦଉଛି।
ଆଚ୍ଛା, ମୋ ବାହାଘର ଚକ୍କରରେ ଆଜି କ'ଣ ତମମାନେ ସବୁ ଭୁଲି ଯାଇଛ କି? ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ବଳଭଦ୍ରଙ୍କ ଜନ୍ମଦିନ। ଆଉ ମୋ ଦି ଭାଇ ଆଜି ରାକ୍ଷୀ ବାନ୍ଧିବେନି କି?
ଭାଇଲୋ, ସକାଳୁ ସକାଳୁ ଝଡ଼େଇବା ଚକ୍କରରେ ଆସିଛି। ମୁଁ ତ ଫକଟରାମ ଗିର୍ଧାରୀ, ଯାହା ଝଡ଼େଇବୁ ଭାଇଠୁ।
ଆଉ ଷ୍ଟାଚୁରୁ ବାହାର କରୁନୁ।
ହଉ ହେଲା, ନର୍ମାଲ।
ଓହୋ, ତା ବେକରେ ରକା ପଶି ଯାଇଥାନ୍ତା ନା କଣ?
ଭାଉଜ, ଆଜି ରାକ୍ଷୀ ପୂର୍ଣ୍ଣମୀ ବୋଲି କ'ଣ ତମେ ବି ଭୁଲି ଯାଇଥିଲ?
ପିଲାଦିନୁ ଏ ରାକ୍ଷୀ ପୂର୍ଣ୍ଣିମାଟାକୁ ମୁଁ ଭୁଲିଯିବାକୁ ବାଧ୍ୟ ହେଇଛି, କାହିଁକି ନା ମୋର କେହି ଭାଇ ନାହାନ୍ତି।
ପିଲାଦିନୁ ସିନା ଭାଇ ନଥିଲେ, କିନ୍ତୁ ଏ ମଣ୍ଟି ଅଛି ନା, ମୋ ହାତରେ ରାକ୍ଷୀ ବାନ୍ଧିବ।
ମାଇଁ,
ଚୁପଚାପ ମୋ ଆଖି ସାମ୍ନାରୁ ଚାଲିଯା। ଗୋଟେ ସେକେଣ୍ଡ ବି ମୁଁ ତୋ ମୁହଁ ଦେଖିବାକୁ ଚାହେଁନି।
ମୁଁ ତ ଆପଣଙ୍କ ଗୋଡ଼ ଧରି ଭୁଲ ମାଗି ସାରିଛି। ଠିକ ଅଛି, ଏବେ ଆଉ ଥରେ ଆପଣଙ୍କୁ ଭୁଲ ମାଗି ନେଉଛି।
Oh my dear, it's a golden chance. ଏବେ ଭାଉଜ ନିଶ୍ଚୟ ମୋହିନୀକୁ ମାରିବା ପାଇଁ କହିବେ, ଆଉ ମୁଁ ଏ ଗୋଲ୍ଡେନ୍ ଚାନ୍ସକୁ ବିଲକୁଲ ବି ମିସ୍ କରିବା ପାଇଁ ଚାହୁଁନି। ଏ ସବୁ କିଛି ମୁଁ ମୋବାଇଲରେ ରେକର୍ଡ କରିବା ପାଇଁ ଚାହୁଁଛି। Yes, come on, come on, come on.
ମୋତେ ମୋ ଶାଶୁ କ୍ଷମା କରିସାରିଛନ୍ତି, ଆପଣ କ'ଣ ମୋତେ କ୍ଷମା କରିବେନି?
ତତେ କ୍ଷମା କରିବା ଚାନ୍ସ ହିଁ ନାହିଁ। ସୁଯୋଗ ପାଇବି ମାନେ ତତେ ଜୀବନ ମାରିଦେବି, ତୋ ଜୀବନ ନେଇଯିବି, ଶେଷ କରିଦେବି ତତେ। କାଲି ତ ମୋର ସେଇଆ ହିଁ ଇଚ୍ଛା ଥିଲା, ଆଜି ପୁଣି ମୋ ଆଖି ସାମ୍ନାକୁ କାହିଁକି ଆସିଛୁ? ମୋ ଝିଅର ଜୀବନକୁ ତୁ ନଷ୍ଟ କରିଦେଇଛୁ ମାନେ ତୁ ବି ନଷ୍ଟ ହେଇଯିବା ଦରକାର।
Oh no, shit.
ଆଳି, ଆଳି, ତୁ ସେଠି କ'ଣ କରୁଛୁ?
ଭାଇ, actually, I forgot.
ଭାଇ, ଆଳିଅପାକୁ କ'ଣ ପଚାରୁଛ? ଆଜି ରାକ୍ଷୀ ପୂର୍ଣ୍ଣମୀ, ସେଥିପାଇଁ ସେ ତମକୁ ରାକ୍ଷୀ ପିନ୍ଧିବାକୁ ଆସିଥିବ।
Oh, yeah. She's right. You are absolutely right, Annie. Rakhi, ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲି ଭାଇ।
ମୁଁ ଦିଟା ରାକ୍ଷୀ ଆଣିଛି। କାୟା ବାହାଘର ଆଉ ରାକ୍ଷୀ ଗୋଟେ ଦିନରେ ପଡୁଥିଲା। କାୟା ବାହାଘର ନ ହେଲା ନାହିଁ, ଆମେ ଦି ଭଉଣୀ ମିଶି ଭାଇଙ୍କ ହାତରେ ରାକ୍ଷୀ ତ ପିନ୍ଧେଇ ପାରିବା ନା। ମୋହିନୀ, ତୁ ଏଠି କ'ଣ କରୁଛୁ? କ'ଣ ପାଇଁ ଏଠିକି ଆସିଥିଲୁ?
ମାମା, ମୁଁ ମାନେ
ତମ ବୋହୂ ତା କୃତକର୍ମ ପାଇଁ ଭୁଲ ମାଗିବା ପାଇଁ ଆସିଥିଲା। ମୁଁ ତାକୁ ସିଧା ମନା କରିଦେଲି, ମୁଁ ତାକୁ କ୍ଷମା କରିବିନି।
ମୁଁ ଜାଣିଥିଲି ତମେ କ୍ଷମା କରିପାରିବନି। କେମିତି ବା କରିବ? ତମେ ତ ଚାହୁଁନ ନା ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡୁ ବୋଲି। ଠିକ ଅଛି, ତମେ ଯଦି ଏ ଘଟଣା ଶେଷ କରିବାକୁ ଚାହୁଁନ, ତାହେଲେ ମୁଁ ବି ସେଇଆ ଭାବି ନେବା ଉଚିତ। ଭାଇ, ମୁଁ ଆସୁଛି।
ଆନି, ଆରେ କୁଆଡ଼େ ଯାଉଛୁ ତ ଶୁଣ।
ଭାଉଜ ଯେତେବେଳେ ଭାଇ ଭଉଣୀଙ୍କ ସମ୍ପର୍କକୁ ଶେଷ କରିବାକୁ ଯାଉଛନ୍ତି, ତାହେଲେ ମୁଁ ତମ ସହିତ କୋଉ ସମ୍ପର୍କ ଆରମ୍ଭ କରିବି ଆଉ କାହିଁକି? ମୁଁ ଆଉ ତମ ହାତରେ ରାକ୍ଷୀ ବାନ୍ଧିବା କିଛି ବି ଦରକାର ନାହିଁ ଭାଇ। ମୁଁ ଆସୁଛି ଭାଇ।
ଆନି।
ଶୁଣାନି, ଆମର ବୟସ ବଢ଼ିଯାଇଛି, ଆଉ ବୟସ ବଢ଼ିବା ସାଙ୍ଗେ ସାଙ୍ଗରେ ଆମ ଭିତରେ ଅବୁଝାମଣା ବି ବଢ଼ିଯାଇଛି। ତା ବୋଲି କ'ଣ ଆମେ ଆମ ସମ୍ପର୍କଟାକୁ ଭୁଲିଯିବା? ଆରେ ତୁ ପୁରା ମୋ ସାନ ଭଉଣୀ, ତୋ ହାତରୁ ପୁଣି ମୁଁ ରାକ୍ଷୀ ବାନ୍ଧିବିନି? ନିଶ୍ଚୟ ବାନ୍ଧିବି ନା। ଆଉ ଆଳି, ତୁ ଭାଇକି ହଲ୍କୁ ନେଇ ଆସେ। ପିଲାଦିନେ ତମେ ଦି ଜଣ ଯେମିତି ଆମ ହାତେ ରାକ୍ଷୀ ବାନ୍ଧୁଥିଲ, ଆଜି ଠିକ୍ ସେମିତି ବନ୍ଧା ହବ। ହଁ, ଚାଲ।
Thank you, thank you, thank you so much ଭାଇ, ରିଏଲି thank you.
କ'ଣ ହେଲା ଭାଉଜ, ମୋ ହାତରେ ରାକ୍ଷୀ ବାନ୍ଧିବନି?
ଅପରାଜିତା, କ'ଣ ଭାବୁଛ? ଦେଖୁନ କେମିତି କାଙ୍ଗାଳିଆ ଭଳିଆ ଠିଆ ହେଇଛି।
ସିଏ କାହିଁକି କାଙ୍ଗାଳ ହେବେ? ଅସଲ ଭାଇ କାଙ୍ଗାଳ ତ ମୁଁ, ଯିଏ ଦିଗ୍ବିଜୟଙ୍କ ଭଳି ସ୍ୱାମୀଟେ ପାଇ ସିନା ଗର୍ବ ଅନୁଭବ କରୁଛି, କିନ୍ତୁ ଭାଇର ସ୍ନେହ କ'ଣ ଜାଣିନି।
ଏବେ ଦିଅର ଓରଫ ତମ ସାନ ଭାଇକୁ ତମେ ରାକ୍ଷୀ ପିନ୍ଧେଇ ପାରିବ ଭାଉଜ।
ବାପାଲୋ, ରାକ୍ଷୀ ପିନ୍ଧିବାକୁ ଯେମିତି ହମ ହମ ହଉଛୁ, ମାଲଟା ବି ସେମିତି ଦେଇଦବ, ବୁଝିଲ?
ରହ ଭାଇ, ଆଗେ ତୋ ମାଲଟା ବାହାର ସାରୁ, ତାପରେ ମଣ୍ଟି କଥା ବୁଝିବା।
ଭାଉଜ, ତମକୁ ପାଉଣା ଦରକାର ତ? ଦରକାର ନା ନାହିଁ ମୋତେ କହୁନ, ଦରକାର ତ? ହଉ, ଏଇଠି ଟିକେ ଆସିଲ, ଏଇଠି ମ ଏଇଠି।
ଆଚ୍ଛା ହଉ, ରାକ୍ଷୀ ତ ବନ୍ଧା ସରିଲା, ଏବେ ମୋ ପାଉଣା।
ମଣ୍ଡି ଦେଖୁଛୁ, ଦେଖୁଛୁ ତାକୁ? କଳି ଯୁଗରେ ଭଉଣୀକୁ ଦେଖୁଛୁ ତ? ନାଇଁ ନାଇଁ, ମତେ ଆଉ କହିଲୁ ରାକ୍ଷୀ ବାନ୍ଧିବା ଆମେ କହିଥିଲୁ, ପାଉଣା କ'ଣ ମୁଁ କିଛି ବୁଝିପାରୁନି।
ଭଲରେ ଦବୁ ନା ନାହିଁ କହିଦେ।
ଥିଲେ ତ ଦେବି, ନାହିଁ କୋଉଠି ଦେବି?
ହଉ ଦେଖ ମୁଁ କେମିତି ନଉଛି।
ମାନେ କି କଥା, ଧମକଉଛୁ ନା?
ଭାଉଜ ଧରିଲ।
ଆରେ କି ପିଲା ନାହିଁ ବା କହୁଛି, ନେଇଗଲା ରେ।
ହେଲା।
ଦାନ୍ତଟା କଣ କାୟା ଦେଖେ, ମୋ ଭଉଣୀଟା ପରା, ତା ଭିତରୁ କିଛି ପଇସା ବାହାର କରିବୁନି? ନାଇଁ, ମୁଁ ଦେବି, ଦେଇଦେ ପର୍ସଟା ଦେଇଦେ।
ଯାବେ କଞ୍ଜୁସ ମଖିଚୁସ୍ କୋଉଠିକାର, ଆଜି ଏ ସବୁ ପଇସା ମୋର।
ସବୁ ଗଲା, ସବୁ ନେଇଯିବୁ ନା କ'ଣ? ସବୁ ନେଇ ତ ଗଲାଣି ଆଉ।
ଆଜି ରାକ୍ଷୀ ପୂର୍ଣ୍ଣମୀ, ସବୁ ପଇସା ମୋର।
କାୟା ବା, ତୁ ଯାହା ପର୍ସରୁ ପଇସା ନେଲୁ ନେଲୁ, ଟିକେ ଦେଖିଲୁ ଖୁଚୁରା ଅଛି ତା ଦେହରେ କ'ଣ ଦେଖିଲୁ?
ହଁ, ଟଙ୍କାଟେ।
ଏଇଟା ସବୁ ଭିକାରୀ ମାନଙ୍କୁ ଦବାକୁ ରଖିଥିଲି, ଦେଇଦେ ଭିକାରୀକୁ।
ତାହେଲେ ଆଉ ଏତେ ଲେଟ୍ କାହିଁକି? ତୁ ଜଲ୍ଦି ଏ ଭିକାରୀକି ଦେଲୁ। ନିଅ ଭାଉଜ, ଏଇଟା ତମ ରାକ୍ଷୀର ପାଉଣା। ଆରେ ନଉନ।
ପ୍ରଥମେ ନେବିନି ବୋଲି ଭାବୁଥିଲି, କିନ୍ତୁ ଏବେ ଲାଗୁଛି ମୋ ମଣ୍ଟି ମାନେ ମୋ ସାନ ଭାଇ ଦେଇଥିବା ଗୋଟିଏ ଟଙ୍କା ଆଗରେ ମୋ ସ୍ୱାମୀଙ୍କର କୋଟିଏ ଟଙ୍କା ବି ସମାନ ନୁହେଁ।
ପ୍ରଭୁ, ମୋ ମୁଣ୍ଡ ବାଡ଼େଇ ପକେଇବେ। କାନ୍ଥ କାଇଁ ହୁଏ, କାନ୍ଥ କାଇଁ?
ଏ ରହ ରହ ରହ।
ନାଇଁ ନାଇଁ, ମାନେ ସ୍ୱାମୀର କୋଟିଏ ଟଙ୍କା, ୟାର ଟଙ୍କାଟେ, ମାନେ ମୁଁ କିଛି ବୁଝିପାରୁନି।
ତୁ ଏ ଟୋକାକୁ ଜାଣିଛୁ? ଜାଣିଛୁ କୃଷ୍ଣ ବଳରାମଙ୍କ ଭଳି ଭାଇ ନା ଆଉ ତୋ ଭଳିଆ ଛେଡି ହେଇଛି ନା କଣ?
ହଉ ରେ ଭାଇ, ମୋ ରାକ୍ଷୀ ପିନ୍ଧିବାକୁ ତୟାର ହେଇଯା।
ଏ ରହ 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 ରହ, ତୁ ଏ ରାକ୍ଷୀ ପାଇଁ ମୋଠୁ କ'ଣ ଆଶା କରୁଛୁ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ତୋତେ କୋଟିଏ ଦେବି।
ସତ?
ହଁ।
ତାହେଲେ ମତେ କ'ଣ କରିବାକୁ ପଡ଼ିବ କହ?
ତୁ କିଛି କରନି, ତୁ ମୋହିନୀ ହାତରେ ଗୋଟେ ରାକ୍ଷୀ ଦେଇକି କହ ମତେ ସେ ଖାଲି ଟିକେ ପିନ୍ଧେଇ ଦବ। ମୁଁ ପଛେ ତା ଭାଇ ହେଇଯିବି, କିନ୍ତୁ ତା ସ୍ୱାମୀ ପଦବରୁ ମତେ ମୁକ୍ତି ଦରକାର। ଆଉ
ଭଲ ହେଇଛି କାୟାଙ୍କ ସହ ଅମିତର ବାହାଘର ହେଇନି, ନହେଲେ କାୟା କ'ଣ ଏତେ ଖୁସି ହେଇଥାନ୍ତେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।